ଇଏ ସାର୍ ଯୋଉ ସିଙ୍ଗର ସାର୍ ଯୋଉ। ହଁ, ଏଇ ଯୋଉ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛନ୍ତି ତ।
ଯା, ଆୟୁଷ୍ମାନ ଭବ, ବିଜୟ ହେଇଯା ତୁ।
ପ୍ରି ଅଡିସନ ଯାଇ ହିରୋଇନ ହେଇଗା।
ମେକଅପ୍ ଲିଭିଯିବ।
ଯା।
କୋଉଠି
ତାର ବେଳ ହଉଛି।
ଆଳୁ ବସ୍ତା।
ଅନା ତ ପଳେ ବସିଲାଣି, ଯିବା।
ହାଇ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Kiran ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ଫାଇନାଲି 9 ତାରିଖ ଆସିକି ପହଞ୍ଚି ଯାଇଛି। ଆପଣମାନେ ତ ଥମ୍ବନେଲରୁ ଦେଖିକି ଜାଣିସାରିଥିବେ ଆଜି ପ୍ରି ଅଡ଼ିସନ୍ ଅଛି ମୋର। ତ କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି କ'ଣ ହେବ, କିନ୍ତୁ ଯାହା ବି ହେଲେ ନର୍ଭସନେସ୍ ରହିବ। ଯେତେ କନଫିଡେଣ୍ଟ ଥିଲେ ବି ନର୍ଭସନେସ୍ ରହିବ। ଆଉ କ'ଣ କହିବି ମୁଁ ଜାଣିପାରୁନି, ଏତେ ନର୍ଭସନେସ୍ ରହିଛି। ଆରଥରକ ଯାଇଥିଲି ବାକି, କିନ୍ତୁ ନର୍ଭସନେସ୍ ତ ନିହାତି ରହିବ। ତ କିଛି ସେମିତି ପ୍ରିପାରେସନ୍ ନାହିଁ, ମୁଁ ଏମିତି ଜଷ୍ଟ ଗାଧେଇକି ଆସିଲି। ତ ଏବେ ବାହାରିବି, ବାହାରିକି ଏଇଠୁ ପଳେଇବି ଡାଇରେକ୍ଟ। କୁହୁଡ଼ି ପ୍ରବଳ ହେଇଛି, ଜୋରସେ ପୁରା କୁହୁଡ଼ି ହେଇଛି, ଦେଖିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଟିକେ ଫାଷ୍ଟ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଦିନଟା ଆପଣମାନେ ମୋ ସହିତ ଲାଗିକି ରହିବେ। ତ ଭିଡ଼ିଓ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ରହିଲି। ସୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଭଦ୍ରକ ଅଡ଼ିସନ୍ ଯିବି କି ବାଲେଶ୍ୱର ଅଡ଼ିସନ୍ ଯିବି, ଆପଣମାନଙ୍କ ସହିତ ସେୟାର କରିବି ବୋଲି, ମୁଁ ଆପଣମାନଙ୍କୁ କହିବାକୁ ଭୁଲିଗଲି କି ମୁଁ ଭଦ୍ରକ ଅଡ଼ିସନ୍ ନୁହେଁ, ଭଦ୍ରକ ଅଡ଼ିସନ୍ ଡେଟ୍ ଯେହେତୁ ବାହାରିନି, ବାଲେଶ୍ୱର ଅଡ଼ିସନ୍ ହିଁ ଯାଉଛି। ଆଉ ମୋର ଧୈର୍ଯ୍ୟ ରହୁନି, କାଳେ ଭଦ୍ରକ ଅଡ଼ିସନ୍ ବାହାରିବ କି ନାହିଁ, ସେଥିପାଇଁ ମୁଁ ବାଲେଶ୍ୱର ହିଁ ଯାଉଛି। ଦେଖନ୍ତୁ ମୋର ରୁଟି ଆଉ ନା ସରି ରୁଟି, ପିଠା ଆଉ କଦଳୀ, ହେଲ୍ଦି ବ୍ରେକଫାଷ୍ଟରୁ ଆରମ୍ଭ। ମୁଁ ଅଧା ମେକଅପ୍ କରିଥିଲି, ମୋ ମା କହିଲା ଆଗେ ଖାଇଦେ, ତାପରେ ହଜ ହେଇକି ଯିବ। ନାଚିବା ଭଳିଆ ଦେଖାଯାଉଛି, ଅଧା ହେଲେ ସେଇଭଳିଆ ଦେଖାହବ। ଯେପର୍ଯ୍ୟନ୍ତ ପୁରା ମେକଅପ୍ କମ୍ପ୍ଲିଟ୍ ନ ହେଇଛି ସେତେ ଲାଗେ ମା କ'ଣ ହେଇଗଲା, ଏମିତି କ'ଣ ଦେଖାଯାଉଛି। ପିଠା ଆଉ ଯାଇକି ଅଡ଼ିସନ୍ ନା ପ୍ରି ଅଡ଼ିସନ୍ ଦେଲା ବେଳକୁ ଯାଇ କେତେବେଳେ ହଁ ମା କହିଲା ହେଲ୍ଦି ଖାଇଦେ। ଖାଉଛି।
ମୋ ବ୍ୟାଗ୍ ପ୍ୟାକ୍ କରିଥିଲା।
ମୁଖ୍ୟ ସାମଗ୍ରୀ ସବୁ ଯାଉଛି। ସାଙ୍ଗମାନେ, ମୁଁ ଫାଇନାଲ୍ ରେଡ଼ି ହେଇସାରିଛି, ବର୍ତ୍ତମାନ ଯିବା ଟିକେ ଚୁଟି ଫୁଟି ବାନ୍ଧି।
ଛିଡ଼ା ହେଇବନି, ଦେଖି ଦଉଛି ନନି। ରହିଥା, ଛିଡ଼ା, ମୁଁ ଦେଖେ, ପରେ ବୁଲିବୁ। ଡ୍ରେସଟା କୋଉଠୁ ଆଣିଥିଲ?
ମା କରିଛି।
ତାପରେ ସବୁ ଆସିବ କମେଣ୍ଟ ଆସିବ ସବୁ, ଦିଦି ମୋର ଗୋଟେ ଡ୍ରେସ୍ ବନେଇଦେବେ, ଆପଣଙ୍କ ତମ ମାଆଙ୍କୁ କହିବ।
ମୋ ମା ଆଗରୁ ବନେଇ ଦେଇଥିଲା ଏଇଟା, ତା ଦେହ ଖରାପ, ସେ ଆଉ ବନେଇ ପାରିବନି। ସେ
ଟିକେ ଦୂରକୁ ପଳା।
ଟିକେ ଡିଜାଇନର ତ, ସେଥିପାଇଁ ଟିକେ ସୁନ୍ଦର ସୁନ୍ଦର ଡ୍ରେସ୍ ବନଉଛି। ସେ ଆଗରୁ ବନେଇ ଦେଇଥିଲା ଡ୍ରେସ୍ଟା, ଏବେ ତା ଦେହ ଖରାପ ଯେହେତୁ ସେ ଆଉ ବନଉନାହିଁ। ସୋ ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି। ତ ଚାଲନ୍ତୁ ଯିବା, ବାପୁନି କହିବା ମୋତେ ଟିକେ ନେବ। ଚାଲନ୍ତୁ, ଟାଟା, ଟାଇମ୍ ହେଇଗଲାଣି ମୋତେ ପୁଣି।
ରାଧେ କୃଷ୍ଣ।
ରାଧେ କୃଷ୍ଣ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓಂ ନମଃ ଶିବାୟ।
ନମଃ ଶିବାୟ। ଚାଲ, ଜୟ ଜୁହାର ଉଠିଲ।
ଯା, ଆୟୁଷ୍ମାନ ଭବ, ବିଜୟ ହେଇଯା ତୁ।
ପ୍ରି ଅଡିସନ ଯାଇ ହିରୋଇନ ହେଇଗା।
ମେକଅପ୍ ଲିଭିଯିବ। ଲଙ୍ଗ ଲାଷ୍ଟିଂ କରିବାର ଅଛି ବହୁତ ସମୟ ପର୍ଯ୍ୟନ୍ତ। ହଁ ମା, କି କୁହୁଡ଼ିଲ।
ହଁ ବା, କୁହୁଡ଼ି।
ମତେ ଜୁହାର। ଶୁଣ, ମତେ ଜୁହାର, ମୋର ଆଗେ ଆଶୀର୍ବାଦଟା ଦରକାର ତୋ ଉପରେ।
ତୁ ଯିବୁନି କି?
ନା।
ଏକୁଟିଆ ଯିବ? କିଏ ଯିବନି ନା? ଏକୁଟିଆ ଯିବ?
ମୁଁ ଗୋଟେ ବାବା ଭଳିଆ ଦେଖାଯାଉଛି। ଘୁଡ଼ି ଗାଡ଼ି ବ୍ୟାଗ୍ ମୋବାଇଲ ଆଣିଛୁ ନା?
ଏଇ ବା ଧରିଛି, ଭିଡ଼ିଓ କରୁଛି, ପାଗଳଟେ ନା କ'ଣ?
ଏଇଟା ଫଲ୍ସ ହେଇଛି।
କହୁଛି ମୁଁ ତୋତେ ସେଇ କଥା, ମୁଁ ଆଉ ତୁ କ'ଣ ବୁଝୁଛୁ କି?
ହଁ, କରିଦେଇଛି। ସେଇଟା ଯୋଉ ଫଲ୍ ଯାଇଛି ଯୋଉଟା, ସେଇଟା ଏମିତି ବାହାରି ରହୁଛି।
ବାଲି ଖଣ୍ଡେ ଯାଉଛି, ଚେନ୍ ଟିକେ ନଗେଇ ନ ହୁଅନ୍ତା ନାଇଁ, ସେଇଟା ନା କତରୁ।
ଫଲ୍ସ ହେଇଛି ବୋଲି ମୁଁ ଜାଣିନାହିଁ।
ଦିଟା ଚେନ୍ ଥିଲା ନା?
ଏଇଟା ମାଢୁ ଆଣ୍ଟି।
ଦିଟା ଚେନ୍ ଅଛି।
ମୁଁ ପା ଟାଣି ଦେଇଥିଲି ସେ ଚେନ୍ଟା।
ସେ ପୁଣି ଖୋଲି ଦେଇଛି।
ମୁଁ ଗୋଟେ କାଢି ୟା ଭିତରେ ପୁରେଇ ଦେଇଛି।
ପୁରେଇ ଦେଇଥିଲି।
ତୁ ପଳା, ଫୋନଟା ଥାଉ ମୋ ପାଖରେ, ମୁଁ ଭିଡ଼ିଓ କରିଦେବି ହେଇ ସେତିକି ପର୍ଯ୍ୟନ୍ତ ଗଲା ପରେ।
ଦେ ତାକୁ ଦେ।
ସିଏ ଭାବିବ ୟାଙ୍କର ରିସେପସନ୍ ଥିଲା ବୋଧେ, ରାତିରେ ଆଇଛନ୍ତି, ଫେରିଛନ୍ତି। ଚାଲ ଚାଲ। ଇଏ ତ ମୋ ଫୋନ୍ ଦେ।
ନା।
ଇଏ କୁଆଡ଼େ? ତୁ ବା ଯିବୁନି ମନା କଲୁ। ଏଇ ମୋଡ଼ି ଦେଲେ ନା କଲ।
ମୁଁ ବ୍ରେକ୍
ନା ନା, ମୁଁ ୟାକୁ କରିନାହିଁ, ସେଇଟା ଇଏ ହେଇଗଲା। କଣ କହନି?
କୁଆଡେ ଯିବୁ? ବସି ପାରିବୁନି।
ମଡଗାପୁର ଟେକି ଦେ ଗୁଡ।
ହସ୍ତର।
ଛାଡ଼ ଛାଡ଼, ଉଠ।
ନା, ମୋର କେତେ ପଇସା ନାହିଁ।
ଉଠ, ତା ବେଳ ହଉଛି।
ଭରସା ନାହିଁ।
ଆଳୁ ବସ୍ତା, ଆଳୁ ବସ୍ତା।
ଅନା ତ ପଳେଇ ବସିଲାଣି, ଯିବା।
ଚାଲିଲି, ଟାଟା, thank you. କି କୁହୁଡ଼ା ବେ ମା, ମତେ ଥଣ୍ଡା ହେଇଠୁ ଆସିଲା ବେଳକୁ। ହେ ମା, ରକ୍ଷା କର, ଆଜି ଡର ଯୋଉ ଲାଗୁଛି ମତେ। ମା, କେହି ଦେଖାଉନାହାନ୍ତି, ପୁରା ଧଳା। 8ଟା ବାଜିତେ ବସିଲାଣି, ଏତିକି କିଛି ଦେଖାଉନି, ବିଲ ବିଲ କିଛି ଦେଖାଉନି। ଆପଣ ଧୀରେ ଧୀରେ ଗାଡ଼ି ଚଲା। ମୁଁ ଯାଇକି ପହଞ୍ଚିଲା ବେଳକୁ ଓଦା ହେଇଯାଇଥିବି, ଏତେ ଜୋର ସେ କୁହୁଡ଼ି ହଉଛି। ତ ସାଙ୍ଗମାନେ, ପଛରେ ଆପଣମାନଙ୍କ ସହିତ ପରେ କଥା ହଉଛି, ଟାଟା, ଶୀତ ପ୍ରବଳ ଲାଗୁଛି। ସୋ ସାଙ୍ଗମାନେ, ଏତେ ସମୟ କୁହୁଡ଼ିରେ ବସିଲା ପରେ ଟିକେ ସୂର୍ଯ୍ୟଦେବଙ୍କର ଦର୍ଶନ ମିଳିଛି। ତ ସୂର୍ଯ୍ୟଦେବ ମାନେ ପୁରା ଆସିନାହାନ୍ତି, ଟିକେ ଟିକେ ଆସିଛନ୍ତି। ପୁରା ଏପଟେ କୁହୁଡ଼ି ବି ଅଛି, ଏପଟେ ସୂର୍ଯ୍ୟଦେବ ଟିକେ ଟିକେ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଯାଇ ପହଞ୍ଚି ସାରି ଆପଣମାନଙ୍କ ସହିତ କଥା ହେଉଛି। ସୋ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ରାଜା ବଗିଚା ବ୍ରିଟ୍ କଲ୍ୟାଣ ମଣ୍ଡପ ବାଲେଶ୍ୱରରେ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ପିଲା ଆସିଛନ୍ତି, ଆହୁରି ଧୀରେ ଧୀରେ ଆସୁଛନ୍ତି। ଏମାନେ ପୁରା ଆସିନାହାନ୍ତି, ଆହୁରି ଆସୁଛନ୍ତି। ଆପଣମାନେ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କଲେ ଆପଣମାନେ ସବୁ ଜାଣିପାରିବେ କେଉଁମାନେ କେଉଁମାନେ ଆସୁଛନ୍ତି। ସେପଟେ ଯାଇକି ଉପରେ ଏପର୍ଯ୍ୟନ୍ତ କିନ୍ତୁ ଆସିନାହାନ୍ତି ସିଦ୍ଧାର୍ଥ ଟିଭି ତରଫରୁ କେହି। ଅଡ଼ିସନ୍ ଦେବୁ? ତୁ କେଉଁଥିରେ ଅଡ଼ିସନ୍ ଦେବୁ ଲୋ? ଅଡ଼ିସନ୍ ଦେବ? କେଉଁଥିରେ ଦେବ ଇଏ? ଆଜି ୟାଙ୍କର ଅଛି, ୟାଙ୍କର ସଙ୍ଗରେ କ'ଣ ମାନେ ରିଆଲିଟି ଶୋ ନା କ'ଣ?
ନମିତା ଅଗ୍ରୱାଲଙ୍କର।
ଓହୋ।
ଗ୍ରୁପର ପକେଇବୁ, ଗ୍ରୁପର।
ହଉ।
ଆଇছে ହିରୋଇନ ହେଇତେ, ହିରୋଇନ ହେଇତେ ଆଇছে, ଦେଖିବା କ'ଣ ହଉଛି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆଉ କିଛି କୁହ।
ନା, ମୁଁ କିଛି କହୁନି ବର୍ତ୍ତମାନ ଯାଏଁ, ମୁଁ କିଛି କହୁନାହିଁ। ଯଦି ଅଡ଼ିସନ୍ ନଦେଲେ ଆଉ ଏଠି ସବୁ ସେଟଅପ୍ ଫେଟଅପ୍ ଭାଙ୍ଗି ଦେଇ ନେଇକି ପଳେଇବି।
9:30, 10ଟା ହେଲାଣି, ଦେଖିଲା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି ଏଯାଏଁ। ସମସ୍ତେ ବାହାରେ, କି ଲାଇନ୍ ବି ଦେଇନାହାନ୍ତି। ଆଜି ତିନିଟା ଅଛି ଜାଣିଛ ନା? ଗୋଟେ ମୁଁ ବି ନମିତା ଅଗ୍ରୱାଲ ହେବି ଆଉ ରଜ ସୁନ୍ଦରୀ।
ସବୁ ହିରୋଇନ ହେବେ ଏଇଠି। ଆସିକି ପୁଟି ମାଞ୍ଚ ମାଞ୍ଚ ମାରିକି ସମସ୍ତେ ବସିଛନ୍ତି। ଖୋଲିଦେବା ଆମେ, ଚାବିଟା ଏପର୍ଯ୍ୟନ୍ତ ଖୋଲି।
ସେ ବା ଚାବି ଖୋଲିନାହାନ୍ତି। ଏଇଠି ତିନିଟା ଅଡ଼ିସନ୍ ଅଛି ବୋଲି ଆଜି କେତେ ଗହଳି ଦେଖନ୍ତୁ। ତାଙ୍କ ସୁଜନା ନାଡ଼ି ହେଇଛି ଲୋ ଦିଦି, ସୁଜନା ନାଡ଼ି ହେଇଛି। ତ ସାଙ୍ଗମାନେ, ସିଦ୍ଧାର୍ଥ ଟିଭି ତରଫରୁ ଏପର୍ଯ୍ୟନ୍ତ ଆସୁନାହାନ୍ତି କେହି। ଯେହେତୁ ଆସୁନାହାନ୍ତି, କିନ୍ତୁ ପିଲାମାନଙ୍କର ଧୈର୍ଯ୍ୟ ରହୁନି, ସେମାନେ ପଳେଇଛନ୍ତି ଉପରକୁ ଯାଇକି। ଗେଟ୍ ଖୋଲା ହେଇନି ଏପର୍ଯ୍ୟନ୍ତ, ସେମାନେ ଆସିଲେ ଗେଟ୍ ଖୋଲା ହେବ ଯାଇକି। ଏମାନେ ସବୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ବସିବାକୁ ଜାଗା ପାଉନାହାନ୍ତି। ସେମାନେ ସବୁ ସିଡ଼ି ପାହାଚରେ ଆମେ ସବୁ ବସିଯିବୁ। କଣ ଆସିଲେ କି? ଆସିଲେଣି? ଆଉ ଏମିତି ଲାଇନ୍ କରିଦେଲେ ଯେ।
ଟିକେଟ୍ କାଟିବା ନାହିଁ।
ଏ ପୁଅ ପିଲାମାନେ କାହିଁ ଛିଡ଼ା ହେଇଛନ୍ତି? ଏ ରଜ ସୁନ୍ଦରୀ ହେବେ। ପିଲାମାନଙ୍କର ଅବସ୍ଥା।
ତ ପିଲାମାନଙ୍କର ଯାହା ଅବସ୍ଥା ହେଲାଣି ହେଲାଣି, ସେମାନଙ୍କୁ ଛୋଟ ଛୋଟ ପିଲାମାନଙ୍କୁ ଯେହେତୁ ଗାର୍ଡ଼ିଆନ୍ ମାନେ ନେଇକି ଆସିଛନ୍ତି, ସେମାନଙ୍କର ବି ଅବସ୍ଥା 12 ବାଜିଲାଣି।
10ଟା ବାଜିଲାଣି।
9ଟା କହିଦେଇକି, 9ଟା ଯେହେତୁ କହିଛନ୍ତି, ସମସ୍ତେ ଆସିଲେଣି ପ୍ରାୟ 8ଟା, 8:30 କି ଦୂର ବାଟରୁ ଆସିଛନ୍ତି। ତ ମୁଁ ବି ଆସିଲିଣି। ତ କେତେ ସମସ୍ତେ ଆସିଛନ୍ତି ଦୂର ବାଟରୁ। ଏମିତି ଦେଖନ୍ତୁ କେମିତି ସମସ୍ତେ ବସିଛନ୍ତି, ଦୟା ଲାଗୁନି ଟିକେ? ତ ଏଇଠି ଭଦ୍ରକ ପାଖାପାଖିରୁ ଜଣେ ଯାଇଥିଲେ ଭଉଣୀ ମୋର, ମାନେ ସିଏ ମୁଁ ତାଙ୍କୁ ଚିହ୍ନିନଥିଲି, ସେଇଠି ଚିହ୍ନିଲି, ଆମେ କଥାବାର୍ତ୍ତା ହେଲୁ। ତ ସିଏ ତାଙ୍କ ଦିଦି ଆଣିକି ଦେଲେ ଆମକୁ ଫ୍ରୁଟ୍ ସାଲାଡ଼। ତ ଆମେ ଫ୍ରୁଟ୍ ସାଲାଡ଼ ବସିକି ଟିକେ ଖାଇଲୁ। ଯାହା ହଉ, ଫାଇନାଲି ଆସିଗଲେ, ଟିକେ ଖୁସି ଲାଗିଲା। ଯାହା ହଉ, ଏତେ ସମୟ ଅପେକ୍ଷା ପରେ ବି ଆସିଗଲେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କିଏ କିଏ ଆସିଛନ୍ତି, କେଉଁ କେଉଁ ସାର୍ମାନେ ଆସିଛନ୍ତି। ତ ମୁଁ ଏଇଠି ଲୁଚେଇକି ଭିଡ଼ିଓ କରୁଛି, ଯେହେତୁ ଭିଡ଼ିଓ କଲେ କାଳେ କିଏ ଗାଳି ଦେବେ, କ'ଣ କରିବେ, ସେଥିପାଇଁ ଏଇଠି ଭିଡ଼ିଓ କରୁଥିଲି। ଏମିତି କଲେ କେହି ଗାଳି ଦେବେନି, କିନ୍ତୁ ଯେଉଁଠି ପରମିସନ୍ ନାହିଁ ସେଇଠି ଭିଡ଼ିଓ କଲେ ଗାଳି ଦେବେ। ତ ମୁଁ ଏଇଠି ଭିଡ଼ିଓ କରୁଥିଲି।
ସିଙ୍ଗର ସାର୍ ଯୋଉ।
ହଁ, ଏଇ ଯୋଉ ବ୍ଲାକ୍ କଲର୍ ସାର୍ଟ ପିନ୍ଧିଛନ୍ତି ତ?
ହଁ, ଆଉ ଇଏ ସାର୍ ହେଉଛନ୍ତି, ସେ ସିଙ୍ଗିଂ ପାଇଁ ଆସିଥିବେ ନା?
ଆଜି କଣ ଇଏ ଅଛି କି?
ହଁ, ଆଜି ମୁଁ ବି ନମିତା ଅଗ୍ରୱାଲ ହେବି ନା, ତିନିଟା ଅଛି ରଙ୍ଗ।
ସେଇଟା ତ ଏଇ ଜାଗାରେ ରହୁଥିବ।
ହଁ।
ଏଇଟା କଣ କମ୍ପ୍ଲିଟ୍ ହେଲା ପରେ?
A few minutes later.
ତ ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ସମୟ, ମାନେ ଗୋଟେ 2 ମିନିଟ୍ ପରେ ଯେତେବେଳେ କହିଲେ କି ଟିକେଟ୍ କଟା ହେବ, ତ ତିନିଟା ଲାଇନ୍ କରିଦିଅ, ଅଲଗା ଅଲଗା ଲାଇନ୍, ଯେ କମେଡ଼ି ତଡ଼କା ଅଲଗା, ସଙ୍ଗ ପାଇଁ ମୁଁ ବି ନମିତା ଅଗ୍ରୱାଲ ହେବି ସିଏ ଅଲଗା, ରଜସୁନ୍ଦରୀ ଅଲଗା। ତ ରଜସୁନ୍ଦରୀ ଲାଇନ୍ ଅବଭିୟସଲି ଅଧିକା ହେଲା। ତ ଦେଖନ୍ତୁ କେତେ ସାରା, ମାନେ ତିନିଟା ଲାଇନ୍ ଭିତରୁ ମାନେ ତିନିଟା ଝଗଡ଼ା ବି ଲାଗିଗଲେ ତା ଭିତରେ। ତ ଫାଇନାଲି ମୁଁ 34 ନମ୍ବରରେ ପହଞ୍ଚିଥିଲି। ଏତେ ବ୍ୟସ୍ତତା ଭିତରେ ମୋର ଯେଉଁ ଭଉଣୀ ଆସିଲେ, ସେ ଯେଉଁ ସିଏ 32 ନମ୍ବର, ମୁଁ 34 ନମ୍ବର, ତ ସିରିଏଲ୍ ନମ୍ବର ହେଇଗଲା। ତ ଆମେ ଉପରକୁ ପଳେଇ ଆସିଲୁ। ଏବେ ପଳେଇ ଆସିଲୁ। ତାପରେ ଯେଉଁମାନଙ୍କର ସରିନଥିଲା, ଦେଖନ୍ତୁ ଆପଣମାନଙ୍କୁ ଲାଇନ୍ ଦେଖାଉଛି, ଏମିତି ଲାଇନ୍ ଥିଲା ବହୁତ ସାରା, ମାନେ ଗଣ୍ଡଗୋଳ ବି କରିଦେଉଛନ୍ତି ତା ଭିତରେ, ବହୁତ ସାରା ଭିଡ଼ ହେଇଯାଇଥିଲା। ତ ଚାଲନ୍ତୁ ଆଉ ଡେରି ନ କରିକି ଦେଖିବା କିଏ କିଏ ସମସ୍ତେ ଆସିଛନ୍ତି। ଆମେ ଟିକେ ଭିତରକୁ ଯିବା, ଭିତରେ ଦେଖିବା, ଆପଣମାନଙ୍କୁ ଭିତରେ ବୁଲିକି ଦେଖେଇବି କି ମାନେ କ'ଣ କେମିତି ଅଛି ଏଠି। କେତେ କେତେ କୁନି କୁନି ପିଲାମାନଙ୍କୁ ନେଇକି ଆସିଛନ୍ତି ଗାର୍ଡ଼ିଆନ୍ ମାନେ, ବହୁତ ରିସ୍କର ସହିତ ଆସିଛନ୍ତି। ତ ଏପଟେ ଦେଖିଦିଅନ୍ତୁ ରାଜା ବଗିଚାର, ବ୍ରିଟ୍ କଲ୍ୟାଣ ମଣ୍ଡପର ରାଜା ବଗିଚାର ଏଇଟା ପୁରା ଟୋଟାଲ ଭ୍ୟୁ ଥିଲା। ଉପରକୁ ମୁଁ ଆସିନଥିଲି, ଯେହେତୁ ଏତେ ଭିଡ଼ ଥିଲା, ଉପରକୁ ଛାଡ଼ୁ ହିଁ ନଥିଲେ। ତ ତଳକୁ ଯେତେବେଳେ ଲାଇନ୍ ଲାଗିଥିଲା, ତ ମୁଁ ସେଥିପାଇଁ ଭାବିଦେଲି କି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ, ତଳେ ଏତେ ଲାଇନ୍ ସାର୍ ମାନେ କମ୍ପ୍ଲିଟ୍ ହେଇନି, ପିଲାମାନେ ସବୁ କେହି ଭିତରକୁ ଆସିନାହାନ୍ତି। ତ ମୁଁ ଭିତରକୁ ଆସି ଏଠି ଆପଣମାନଙ୍କୁ ଦେଖେଇଦେଲି। ତ ଏଇଟା ଗୋଟେ ରୁମ୍ ଥିଲା, ଯେହେତୁ କଲ୍ୟାଣ ମଣ୍ଡପଟା ନା, ଏଇଟା ଗୋଟେ ରୁମ୍ ଥିଲା। ଏଠି ୱାସରୁମ୍ ପୁରା କ୍ଲିନ୍ ଅଛି, ଫ୍ୟାନ୍ ଲାଗିଛି। ଏଠି ଗୋଟେ ରୁମ୍ ଥିଲା, ଆଉ ସେଟା ତ ହଲ୍ଟା ଯେଉଁଠି ଅଡ଼ିସନ୍ ନିଆହେବ। ଏଠି ଗୋଟେ ରୁମ୍ ଅଛି, ଦେଖନ୍ତୁ। ଏଠି ସବୁ ଷ୍ଟୋର ରୁମ୍ ଭଳିଆ ଅଛି ବୋଧେ ମୋତେ ଲାଗୁଛି, ସେଠି ସବୁ ସଜାସଜି ଜିନିଷ ଅଛି। ଆଉ ଯେଉଁଠି ଡୋର୍ ତ ଅଛି, ଆପଣମାନେ ଦେଖୁଛନ୍ତି। ଆଉ ସେପଟକୁ ସେଇଠି ଅଡ଼ିସନ୍ ହେବ, ଦୁଇଟା ତିନିଟା ଯାକ ଅଡ଼ିସନ୍ ସେଇଠି ହେବ। ଯେଉଁ ସାମ୍ନାରେ ଷ୍ଟେଜ୍ ଦେଖୁଛନ୍ତି, ସେଇଠି ହେବ ରଜ ସୁନ୍ଦରୀ ଅଡ଼ିସନ୍। ଆଉ ଯେଉଁ ଏପଟକୁ ଗୋଟେ ଯେଉଁ ଚେୟାର ଆପଣମାନଙ୍କୁ ଦେଖା ହେଉନି, କିନ୍ତୁ ଡୋର୍ ପାଖକୁ ଗୋଟେ ରୁମ୍ ଅଛି, ସେଇଠି ହେବ ମୁଁ ବି ନମିତା ଅଗ୍ରୱାଲ ହେବି। ଆଉ ତଡ଼କା ସେଇଠି ଅଳ୍ପ ଜଣ ଅଛନ୍ତି, ଯେହେତୁ ସେ କମେଡ଼ିଟା ଅଳ୍ପ ଜଣ ଅଛନ୍ତି, ଯେହେତୁ ସିଏ ଅଳ୍ପ ସମୟ ଭିତରେ ସରିଯିବ, 10-12 ଜଣ ଅଛନ୍ତି। ତ ଏଠି ଆଉ ଗୋଟେ ରୁମ୍ ଥିଲା, ତ ଏଠି ବି ଭଲ ସୁବିଧା ଥିଲା। ତ ଫାଇନାଲି ଆମେ ଟିକେଟ୍ କରିସାରିକି ଆସିକି ଏଇଠି ବସିବୁ, ଟିକେ ବସିଯାଉ, ତାପରେ ଆପଣମାନଙ୍କ ସହିତ କଥା ହେବା।
ଫାଇନାଲି ଆମର ସରିଯାଇଛି ଟିକଟ୍ କଟା, ଆମ ସିରିଏଲ୍ ନମ୍ବର ସରିଗଲା।
ଗୋଟେ ରୁମ୍ ଭିତରେ ଏତିକି ଝିଅ ଦେଖି ଆପଣମାନେ କ'ଣ ଭାବୁଛନ୍ତି? କାହାର ବାହାଘର ହେଇଥିବ ଭାବୁଛନ୍ତି? ନା ନା, କାହାର ବାହାଘର ନୁହେଁ। ରିଆଲିଟି ଶୋରେ ଏମିତି ହୁଏ। ସବୁ ଝିଅମାନେ ଯେତେବେଳେ ଏକା ସହିତ ହେଇଯାଆନ୍ତି, ତାପରେ ପାଟି ବି କରନ୍ତି ଜୋରସେ। ଯେହେତୁ ପାଟି କରେ, ତାପରେ ବାହାରକୁ କାଢ଼ିଦେଲେ ସମସ୍ତେ।
ବାହାଘର ଚାଲିଛି? କାହା ବାହାଘର ଚାଲିଛି? ନା, ମୋର ନୁହେଁ। ସବୁ ଗାର୍ଡ଼ିଆନ୍ ମାନଙ୍କର ଇଚ୍ଛା ଥାଏ କି ତାଙ୍କ ପିଲାମାନେ ସବୁ କ'ଣ କରୁଛନ୍ତି ସେମାନେ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଠୁ ଦେଖୁଛନ୍ତି ସବୁ ଗାର୍ଡ଼ିଆନ୍ ମାନେ ପୁରା ଫୋକସ୍ କରି, କିନ୍ତୁ ଗୋଟେ ବି ଶବ୍ଦ ଶୁଭିବନି ତା ଭିତରୁ, ଏପଟକୁ ଶୁଭିବ ନାହିଁ, ଯାହା ଡୋର୍ ଖୋଲିଲେ ଶୁଭିବ। ତ ସମସ୍ତେ ଏକ୍ସାଇଟେଡ଼ ଥିଲେ, ସେ କେମିତି କରୁଛି, ସେ କେମିତି କରୁଛି। ତ ମୁଁ ୟା ଭିତରେ ଯାଇକି ମୋର ଡ୍ୟୁଟି କ'ଣ ରହିଥିଲା, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ତ ଭିଡ଼ିଓ ବନାଉଛି, ଦେଖନ୍ତୁ କେମିତି ଚୋରଣୀ ଭଳିଆ ଲୁଚି ଲୁଚିକି ଭିଡ଼ିଓ ବନାଉଛି। ଭିଡ଼ିଓ ବନାଉଥିଲି, କାଳେ କେହି କିଛି କହିଦେବେ କି ଚିଲେଇ ଦେବେ ଯଦି ମୋ ଉପରେ, ମୋତେ ଯଦି ଖରାପ ଲାଗିବ, ସେଥିପାଇଁ ମୁଁ ଚୋରଣୀ ଭଳିଆ ଏଠି ଭିଡ଼ିଓ ବନାଉଥିଲି। ତ ଦେଖନ୍ତୁ, ସେ ନାଚୁଛନ୍ତି। ତ ଏଠି ଯେଉଁମାନେ ସିରିଏଲ୍ ନମ୍ବର ସିରିଏଲ୍ ଅନୁସାରେ ବସି ନଥିଲେ, ସେ ପୁଣି ସିରିଏଲ୍ କରି ବସେଇଥିଲେ। ଏଠି ଯେଉଁ କଣରେ ଯେଉଁ ଡୋର୍ ଖୋଲି କୁନି କୁନି ପିଲାମାନେ ଆସୁଛନ୍ତି, ସେମାନେ ତାଙ୍କର ଡୋର୍ ପାଖକୁ ଯେଉଁ ରୁମ୍ଟା ଅଛି, ସେ ସେଇଠି ଅଡ଼ିସନ୍ ଦେଉଥିଲେ। ତ ମୁଁ ପଳେଇ ଆସିଲି ଫାଇନାଲ୍ ଭିତରକୁ ଜଣ ଜଣଙ୍କା ପରେ। ତ ଟିକେଟ୍ ପାଇଯାଇଛନ୍ତି, ତ ସିଏ ସେ ଖୁସିରେ ପୁରା ଫ୍ରି ଅଡ଼ିସନ୍ରୁ ଅଡ଼ିସନ୍। ମୋର ଆଉ ଚାରି ପାଞ୍ଚ ଜଣଙ୍କ ପରେ ପଡ଼ିଯାଇଥାନ୍ତା, ଫାଇନାଲି ପଡ଼ିଯାଇଥାନ୍ତା। ମାନେ ପାଞ୍ଚ ଜଣ, ଚାରି ଜଣ ଅଛନ୍ତି, ତାପରେ ଆମେ ଏତିକି ଅଛୁ ସେପଟକୁ। ତ ଆମକୁ ଡାକିଲେ, ଆସ ଆସ, ଗୋଟେ ସୁଟ୍ ହେବ। ସିଏ ତ ଟେକ୍ ନା, ତ ଆମେ ଗୋଟେ ଟେକ୍ ନେଇଯିବା। ସେପଟେ ତ ନେଉଛନ୍ତି ନା, ତ ଏକୁ କରୁଛନ୍ତି। ତ ଆପଣମାନେ ଆସନ୍ତୁ, ଆମ ସାର୍ଙ୍କ ସହିତ ଗୋଟେ ଟେକ୍ ନେବା, ଆପଣମାନଙ୍କର ଦରକାର ଅଛି। ତ ଆମେମାନେ ଚାଲିଛୁ। ଆଉ ଏଠି ଆସିକି ଗାର୍ଡ଼ିଆନ୍ ମାନେ କିଏ କିଏ ଫଟୋ ଉଠାଉଥିଲେ ସାର୍ଙ୍କ ସହିତ। ତ ଚାଲନ୍ତୁ, ଆମେ ଟିକେ ଟେକ୍ ନେଇ ଆସିବା। ଆପଣମାନଙ୍କୁ ଯଦି ହେବ ମୁଁ ଟିକେ ଦେଇଦେବି।
ସେଇଟା ହେଇଯା।
ତ ସାଙ୍ଗମାନେ, ମୁଁ ସମସ୍ତଙ୍କୁ କହିଥିଲି ଭିଡ଼ିଓ ବନେଇବାକୁ ଦୁଇ ତିନି ଜଣଙ୍କୁ, ଦେଖିଲା ବେଳକୁ ମୋର କେହି ଟିକେ ଭଲସେ ଭିଡ଼ିଓ ବନେଇଦେଲେନି। ମୁଁ କହିଥିଲି ଅବଶ୍ୟ, କିନ୍ତୁ ସେମାନେ ଡରୁଥିଲେ। ମୁଁ ଜାଣିଛି ଡର ଲାଗୁଥିଲା ସମସ୍ତଙ୍କୁ ଭିଡ଼ିଓ ବନେଇବାକୁ, କିନ୍ତୁ ତଥାପି ମୁଁ ସମସ୍ତଙ୍କୁ କହିଥିଲି ଭିଡ଼ିଓ ଟିକେ ମୋର ଟିକେ ବନେଇଦେବ। ତଥାପି କାଚ ଏପଟୁ ଯାହା ଯେତିକି ବନା ହେଇଛି, ଆପଣମାନେ ଟିକେ ଦେଖିକି ଆଡ଼ଜଷ୍ଟ କରିଦେବେ। ଏଇଠି ପଚାରୁଥିଲେ ମୋତେ ପୁରୀ ମନ୍ଦିରର ଉଚ୍ଚତା କେତେ। ମୋତେ କ୍ୱେଶ୍ଚିନ୍ ସବୁ କ'ଣ କ'ଣ ପଚାରିଲେ ଆପଣ ଶୁଣିଦିଅନ୍ତୁ। ପୁରୀ ମନ୍ଦିରର ଉଚ୍ଚତା କେତେ, ଆମ ରାଷ୍ଟ୍ରପତିଙ୍କ ନାମ କ'ଣ, ଆଉ ଆମ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ, ଆଉ ପଚାରିଥିଲେ ବୈଶାଖ ମାନେ ସରି ଯେଉଁ ଆମର ଓଡ଼ିଆ ନବବର୍ଷ କେବେଠୁ ଷ୍ଟାର୍ଟ ହୁଏ। ସେଟା ମୁଁ ଇଂଲିଶରେ ବି କହିଥିଲି, ଓଡ଼ିଆରେ ବି କହିଥିଲି। ଏଇ ଚାରିଟା କ୍ୱେଶ୍ଚିନ୍ ମୋତେ ପଚାରିଥିଲେ। ଆଉ ଦେନ୍ ତାପରେ ମୋତେ ପଚାରିଲେ ତମ ଘର କେଉଁଠି? ତାପରେ ମୁଁ କହିଲି ପୁରା ବାଲେଶ୍ୱର ଏଣ୍ଡ ଭଦ୍ରକ ଫାଷ୍ଟ, ଏମିତି ଡେଫିନେସନ୍ ଦେଇ କହିଲି ଯେମିତି ସେ ପୁରା ହସିଲେ, କହିଲେ ପୁରା ଡେଫିନେସନ୍ ଦେଇ ଦେଉଛ, ଏମିତି ପଚାରିଥିଲେ। କହିଲେ ତମେ ନାଚ ଶିଖୁଛ? ମୁଁ କହିଲି ନାଇଁ ସାର୍, ସୁବିଧା ନାହିଁ ଡ୍ୟାନ୍ସ ଶିଖିବାକୁ, ତ ମୁଁ ମୋର ନିଜେ ନିଜେ ଯାହା ଶିଖୁଛି। ଆଉ ତାପରେ କହିଲେ ଡ୍ୟାନ୍ସ କରିବ? ମୁଁ କହିଲି ଆଜ୍ଞା ସାର୍। କହିଲେ ହଉ ତାହେଲେ ଯାଅ। ଆଉ ତାପରେ ଷ୍ଟେଜ୍ ଉପରକୁ ଗଲେ, କହିଲେ ରେଡ଼ି? ମୁଁ କହିଲି ଆଜ୍ଞା। କନଫିଡେନ୍ସ ଅଛି? ମୁଁ କହିଲି ଆଜ୍ଞା। କହିଲେ ହଉ ତାହେଲେ ନାଚ। ତାପରେ ମୁଁ ନାଚିଲି। ଆପଣମାନେ ଦେଖନ୍ତୁ ମୁଁ କ'ଣ ନାଚିଲି। ଗୀତ ତ ଦେଲେ କପିରାଇଟ୍ ଆସିଯିବ, ତ ଆପଣମାନେ ଟିକେ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୁଁ ରେକର୍ଡ଼ କରିଛି ଗୀତଟା, କପିରାଇଟ୍ ଆସିଯିବ ଯଦି ମୁଁ ବନ୍ଦ କରିଦେବି।
ତ ସାଙ୍ଗମାନେ, ଫାଇନାଲି ମୁଁ ଟିକେଟ୍ ପାଇଯାଇଛି। ତ ଚାଲନ୍ତୁ ଚାଲନ୍ତୁ, ତା ଭିତରକୁ କଥା ହେବା। ବାହାର ମାନେ ଏଇଠି ଲୋକ ପ୍ରବଳ ଆଉ ପାଟି କଲେ ଜୋରସେ ମୋତେ ବି ଗାଳି ଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି। ତ ଫାଇନାଲି ଟିକେଟ୍ ପାଇଗଲି ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ରଜ ସୁନ୍ଦରୀ ଟିକେଟ୍ ପାଇଗଲି। ବେଶୀ ଖୁସି ହବାନି, କାହିଁକି ନା ଖୁସିର ପରିସ୍ଥିତି ଆରଥରକ କ'ଣ ହେଇଥିଲା ମୁଁ ଜାଣିଛି। ତ ଖୁସି ତ ଟିକେ ହେବି, କିନ୍ତୁ ଟିକେ ଟିକେ ହେବି, ବେଶୀ ଖୁସି ହବାନି। ଟିକେଟ୍ ପାଇଗଲି, ତ ଚାଲନ୍ତୁ ଘରକୁ ପଳେଇବା। ଆଉ କ'ଣ କଥା ହେବା? ସମସ୍ତେ ପଳେଇଲେଣି, ମାନେ ଯେଉଁମାନଙ୍କର ସରିଲାଣି ସମସ୍ତେ ପଳେଇଲେ। ଆଉ ଟିକେଟ୍ ପଛପଟେ ନା, ଏଇଟା ରହିଛି ସଂସ୍କୃତି ଓ ସୌନ୍ଦର୍ଯ୍ୟର ମହାମିଳନ ରଜ ସୁନ୍ଦରୀ 2025, ticket to audition ଆଉ ଲେଖା ହେଇଥିଲା। ତ କାଲି ସରିଲା, ମୁଁ ଆଜି ଭିଡ଼ିଓଟି ପୋଷ୍ଟ କରିବି ଆପଣମାନଙ୍କ ପାଇଁ। ଯାହା ଟିକେ ଟିକେ ଯେତିକି ସମ୍ଭବ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଇଛି। ତ ଆପଣମାନଙ୍କ ଭଲ ପାଇବା ମୋ ସହିତ ଏମିତି ଥିଲେ, ମୁଁ ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ ଆଗକୁ ଆଗେଇବି ନିଶ୍ଚିତ। ତ ଆପଣମାନେ ଭଲ ପାଇବା ସହିତ ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ଟାଟା।